ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଆକ୍ଟିଭ୍ ଏବଂ ପେସିଭ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଜାଣି ରଖନ୍ତୁ, ପ୍ରତିଦିନ ରାତି 10ଟାରେ ଇଂଲିଶ ଗ୍ରାମାରର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି। ତା ସହିତ ଅନ୍ୟ ସବଜେକ୍ଟ ମଧ୍ୟ ମଝିରେ ମଝିରେ କରାହୁଏ। ତ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଟିକେ ଜାଣି ରଖନ୍ତୁ, ଆପଣ ଯଦି ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶ ଗ୍ରାମାର ଇ ବୁକ୍ ନେଇପାରିବେ, ଯେଉଁଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ତା ସହିତ ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ତ ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ସହିତ ନ୍ୟାସନାଲ୍ ଲେଭେଲର କମ୍ପିଟିଟିଭ୍ ଏକ୍ଜାମ୍ରେ ନିହାତି ଭାବେ ଇଂରାଜୀରେ ଆପଣ ପରଫେକ୍ଟ ହେଇପାରିବେ। ତ ଆପଣଙ୍କୁ ଓନ୍ଲି ₹99 ପଡ଼ିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ତ ତା'ର ଗୋଟେ ପେଜ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ସେଇ PDF ବା ଇ ବୁକ୍ଟା ଆପଣଙ୍କୁ ପାଖକୁ ଆସିବ। ତ ପ୍ରଥମରୁ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ପଲ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ଏଇଭଳିଆ ଆପଣ ପାଇପାରିବେ। ୟା ସହିତ ପ୍ରତିଦିନ, ମାନେ ପ୍ରତି 7 ଦିନରେ ଗୋଟେ ଗୋଟେ PDF, English related PDF ମଧ୍ୟ ଆପଣଙ୍କୁ ଦିଆହେବ। ତ ଫାଷ୍ଟ ୱିକ୍ରେ ଯେଉଁଟା ଦିଆହେଇଛି, ଆପଣଙ୍କୁ ଦିଆହେଇଛି ଯେଉଁଟା ଆମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଏବଂ ଇଡ଼ିୟମ୍ ଆଉ ଫ୍ରେଜ୍ର 173 ପେଜ୍ର PDF ଦିଆହେଇଛି, ୱିଥ୍ ଆନ୍ସର୍ ଦିଆହେଇଛି। ତ ଦେଖିବା ଆକ୍ଟିଭ୍ ପେସିଭ୍ର ଆଜିର ପ୍ରଥମ ପ୍ରଶ୍ନ ରହୁଛି। ପ୍ରଥମ ପ୍ରଶ୍ନ ରହିଲା, "They have done this to defuse the crisis." They have done this to defuse the crisis. ୟାର କ'ଣ ହେବ? ୟାର ପେସିଭ୍ ଯଦି କରିବା, ଆକ୍ଟିଭରୁ ଯଦି ପେସିଭ୍ କରିବା, ତାହେଲେ କ'ଣ ହେବ? ତ ଦେଖନ୍ତୁ, ପ୍ରଥମ କଥା ହେଲା ଆମେ କ'ଣ କରିବା? ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ଏଇଟା ମୁଁ ବହୁତ ଥର କହିଛି। ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ତ ଏଠି ଅବଜେକ୍ଟ କେଉଁଟା, ସବଜେକ୍ଟ କେଉଁଟା, ଭାର୍ବ କେଉଁଟା, ଆମେ ସମସ୍ତେ ଜାଣିଛେ। ହେଲା, ସବଜେକ୍ଟ, ଭାର୍ବ, ଅବଜେକ୍ଟ। ତ ଦେ ହେଲା ସବଜେକ୍ଟ, have Don ହେଲା ଭାର୍ବ, ଦିସ୍ ହେଲା ଅବଜେକ୍ଟ। ତ ଦିସ୍ରୁ ଆରମ୍ଭ ହେବ। ଏଇଟା କ'ଣ କେଉଁଠୁ ଆରମ୍ଭ ହେବ ନା ଦିସ୍ରୁ ଆରମ୍ଭ ହେବ। ଅବଜେକ୍ଟ this ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଦିସ୍ ନାହିଁ, ଏଇଟା ଗଲା, କ୍ୟାନସେଲ୍ ହେଲା। ସେକେଣ୍ଡ, ଥାର୍ଡ଼ ସବଜେକ୍ଟ, ଥାର୍ଡ଼ ସେଣ୍ଟେନ୍ସରେ ଦିସ୍ ନାହିଁ, ଫୋର୍ଥ ସବଜେକ୍ଟରେ ବି ଦିସ୍ ନାହିଁ। ତ only option B, only option B, ଯେଉଁଟା option B, "This has been done by them." ତ ଏଇଟା ଆଉ କିଛି ରୁଲ୍ ତୁମେ ଦେଖିବ ନାହିଁ। ଏଠି କେବଳ ଅବଜେକ୍ଟ ଦେଇଛି କି ନାହିଁ ଦେଖିଦେଲେ ଏଇଟା ଅତି ଇଜି ହେଇଗଲା। ତାପରେ next, open the door. Open the door, open the ଡୋର୍କୁ ଯଦି ଆମେ କରିବା, ତାହେଲେ କ'ଣ ହେବ? ଓପନ୍ ଦି ଡୋର୍କୁ ଯଦି ଆମେ ପେସିଭ୍ କରିବା, ତାହେଲେ କ'ଣ ହେବ? କ'ଣ ହେବ? କିଛି ତ ଗୋଟେ ହେବ ନା। କ'ଣ ହେବ? 51ର କ'ଣ ହେବ? ଦେଖ, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଯେଉଁମାନେ ନୂଆ ଆସିଛନ୍ତି, ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଆକ୍ଟିଭ୍ ପେସିଭ୍ର 3 ନମ୍ବର କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିଟେଲ୍ସ ଥିଓରି ପଢ଼ିଛେ, ସର୍ଟକଟ୍ ଟ୍ରିକ୍ ପଢ଼ିଛେ। ସେକେଣ୍ଡ ଆଉ ଥାର୍ଡ଼ କ୍ଲାସ୍ ଏଇଟା ଯେଉଁଟା ହେଉଛି, ଆମେ ପ୍ରାକ୍ଟିସ୍ କରୁଛେ। ତ ସେ ପ୍ରିଭିୟସ୍ ଭିଡ଼ିଓ ନିହାତି ଭାବେ ଦେଖିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ପ୍ଲେଲିଷ୍ଟର, ଆପଣ ଜାଣିପାରିବେ। ତ ଯେହେତୁ ଏଇଟା imperative sentence, open the door ଜାଗାରେ କ'ଣ ହେବ? ଓପନ୍ ଦି ଡୋର୍ ଜାଗାରେ କ'ଣ ହେବ ନା let the door be open. Let the door be open, let ଲଗେଇକି କରିବା। ଯେହେତୁ ଏଠି ତୁମର ଅର୍ଡ଼ର ହେଉନାହିଁ, ରିକ୍ୱେଷ୍ଟ ହେଉନାହିଁ, ସେଥିପାଇଁ simple let the door be open ଲେଖିଦେବା। ଆଉ ଯଦି ଅର୍ଡ଼ର ହେଉଛି, you are ordered to ଆରମ୍ଭ କରିବା। ଯଦି ତୁମର ରିକ୍ୱେଷ୍ଟ ହେଉଛି, you are requested to ଲେଖିବା। ହେଲା, ଏଇଭଳିଆ ଆମକୁ କରିବାକୁ ହେବ। ତ ଏଠି ଓପନ୍ ଦି ଡୋର୍ ଜଷ୍ଟ ଅଛି। ତାପରେ ନେକ୍ସଟ ଦେଖିବା, I did not trust anybody. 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 ତ ଏଇଟା କ'ଣ ହେବ? ତ I did not trust anybody ଯେଉଁଟା ହେଉଛି, ଶୀଘ୍ର ଶୀଘ୍ର ଆମେ ଟିକେ କରିବା। ତ ଦେଖ, I did not trust anybody ଯେଉଁ ଆସୁଛି, ତ ଆମର ଆଇ ହେଲା ତୁମର ସବଜେକ୍ଟ, I ହେଲା ସବଜେକ୍ଟ, ଆଇଟା ସବଜେକ୍ଟ ସମସ୍ତେ ଜାଣିଛେ। Did not trust ହେଲା ଭାର୍ବ, ଏନିବଡ଼ି ହେଲା ଅବଜେକ୍ଟ। ତ ଅବଜେକ୍ଟରୁ ତ ଆରମ୍ଭ ହେବ କି ନାହିଁ? ଅବଜେକ୍ଟରୁ ଆରମ୍ଭ ହେବ କି ନାହିଁ? ତ ଅବଜେକ୍ଟ ଏଠି କେଉଁଟା? ଏନିବଡ଼ି। ତ ଏନିବଡ଼ି ଖାଲି ଗୋଟିଏ ସେଣ୍ଟେନ୍ସରେ ଅଛି, ଦେଖ, ସେଇଟା ହେଲା ଅପସନ୍ ବି, ସେଇଟା ହେଲା ଅପସନ୍ ବି ହେଲା। ତ ସେଥିପାଇଁ "Anybody had been trusted by me" ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଦେଖୁଛି ଆପଣମାନେ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ନିହାତି ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ତାପରେ ଦେଖିବା, Did he remember the date and time? Did he remember the date and time? ତ ଏଇଟା କ'ଣ ହେବ? ଦେଖ, did ତମେ ଅପସନ୍ରୁ ବି କରିପାରିବ, କିନ୍ତୁ ଆମେ ଦେଖ, ଯେତେବେଳେ କୋଶ୍ଚେନ୍ ଦିଆହେଇଥିବ, କୋଶ୍ଚେନ୍ ଯେତେବେଳେ ଦିଆହେଇଥିବ, ମୁଁ କ'ଣ କହିଥିଲି ନା ଏଇଟାକୁ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ କରିବା। କ'ଣ କରିବା? ଏଫାର୍ମେଟିଭ୍। Did he remember the date and ଟାଇମ୍କୁ ଆମେ କ'ଣ କରିବା ନା did ଅଛି, ଡିଡ୍କୁ କାଟିଦେବା, "He remembered the date and time" ହେଇଗଲା ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସ ହେଲା। He remembered the date and time. First step ହେଲା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯଦି ଦେଇଛି, ତାକୁ ଆମେ ଏଫାର୍ମେଟିଭ୍ କରିଦେବା। He remembered the date and time. Second step ହେଲା, ଯେମିତି ତୁମେ କର, ଆକ୍ଟିଭକୁ ପେସିଭ୍ ଯେମିତି କର, ସେଇଭଳିଆ ହେବ। ହି ହେଲା ତୁମର ସବଜେକ୍ଟ, ରିମେମ୍ବର୍ଡ ହେଲା verb, the date and time ହେଲା ତୁମର ଅବଜେକ୍ଟ। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ ଲେଖିବା ନା the date and time. The date and time ଆରମ୍ଭରୁ ଲେଖିବା। ରିମେମ୍ବର୍ଡ ଅଛି, ପାଷ୍ଟ ଟେନ୍ସରେ ଅଛି, ତାହେଲେ କ'ଣ ହେବ? Date and time was remembered ହେବ କି ନାହିଁ? The date and time was remembered ହେବ କି ନାହିଁ, କି ୱେର୍ ରିମେମ୍ବର୍ଡ ହେବ? କ'ଣ ହେବ? ଯେହେତୁ ଡେଟ୍ ଆଣ୍ଡ ଟାଇମ୍ ଅଲଗା ଅଲଗା କଥା, ୱେର୍ ଆସିବ। କ'ଣ ଆସିବ? ୱେର୍ ଆସିବ, ୱାଜ୍ ହେବ ନାହିଁ। ହେଲା, ଡେଟ୍ ଗୋଟେ ଅଲଗା ଜିନିଷ, ଟାଇମ୍ ଗୋଟେ ଅଲଗା ଜିନିଷ। ସେଥିପାଇଁ କ'ଣ ଆସିବ ନା ୱେର୍ ଆସିବ। Were the date and time were remembered. ଦେଖ, ଏ କେଉଁଠି ଗୋଟେ ଲେଖିବା, the date and time were remembered ହେଇଗଲା। କିନ୍ତୁ ଆମକୁ କ'ଣ କହିଛି ନା କୋଶ୍ଚେନ୍ ଦେଇଛି। ଦେଖ, ଆରମ୍ଭରୁ did ଦେଇଥିଲା, ତ ଏଇଟାକୁ ଆମେ କୋଶ୍ଚେନ୍ କରିବା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା। ତ ସେଥିପାଇଁ କ'ଣ ହେବ ନା ୱେର୍ଟା ଆଗକୁ ଆସିଯିବ। Were the date and time remembered. ବାକି ଯାହା ହେଉଛି ଥାଉ। Were the date and time remembered. ତ ଏବେ ଆମେ କରିବା, ୱେର୍ କେଉଁଠି ଅଛି ଦେଖିବା। ଖାଲି ଗୋଟିଏ ସେଣ୍ଟେନ୍ସରେ ଅଛି, ଅପସନ୍ ସି ହେଲା। ତ ଅପସନ୍ ସି ହେଇଯିବ ତୁମର correct answer. Next, the boys were digging a hole in the ground. ଏଇଟା ବହୁତ ସହଜିଆ ପ୍ରଶ୍ନ ହେଲା। The boys were digging a hole in the ground. 52ର ଏ ହେବ ପୁଷ୍ପା, ଯେଉଁଟା ତୁମର ଡାଉଟ୍ ଅଛି କହୁଛ। 54 ନମ୍ବର ହେଲା, the boys were digging a hole. ତ ଏଇଟା କରିବା, ସବଜେକ୍ଟ, ଭାର୍ବ, ଅବଜେକ୍ଟ। ସବଜେକ୍ଟ ହେଲା ଦି ବଏଜ୍, ୱେର୍ ଡିଗିଂ ହେଲା ଭାର୍ବ, ଏ ହୋଲ୍ ହେଲା ଅବଜେକ୍ଟ। ତ ଅବଜେକ୍ଟରୁ କେଉଁଟା ଷ୍ଟାର୍ଟ ହେଇଛି? ଅବଜେକ୍ଟରୁ ସବୁ ଷ୍ଟାର୍ଟ ହେଇଛି। ତାପରେ ଆମେ ଆଗକୁ ବଢ଼ିବା। ୱେର୍ ଡିଗିଂ ଅଛି, କ'ଣ ଅଛି? ୱେର୍ ଡିଗିଂ ଅଛି। ୱେର୍ ଡିଗିଂ ମାନେ କ'ଣ? ତମର ଯେଉଁ ଫର୍ମୁଲା ମୁଁ ଲେଖିଥିଲି ଫାର୍ଷ୍ଟ କ୍ଲାସ୍ରେ, ୱାଜ୍ ୱେର୍ ଗୋଇଂ ଥିଲେ କ'ଣ ହେବ ନା was were being gone, was were being gone ହେଲା, ୱାଜ୍ ୱେର୍ ବିଙ୍ଗ ଗନ୍। ତ ଏଠି ବିଙ୍ଗ କେଉଁଠି ଅଛି ତମେ ଦେଖିଦେବ ନହେଲେ। ଦେଖ, କେବଳ ଏ ସେଣ୍ଟେନ୍ସରେ ବିଙ୍ଗ ଅଛି। ତ ପ୍ରଥମେ ଏ ହୋଲ୍ ଲେଖାଗଲା, a hole was were being gone. ତ a hole Was being dug, a hole was being dug in the ground. ତ ଅପସନ୍ ଫାଷ୍ଟ 52ର। ବାକି କେଉଁଥିରେ ବି ବିଙ୍ଗ ନାହିଁ। ଦେଖ, ବିଙ୍ଗ ନାହିଁ, ତ ସେଥିପାଇଁ ତମେ ଅପସନ୍ ଏକୁ ଚୁଜ୍ କରିପାରିବ। ତାପରେ next, we must now deal with these problems. We must now deal with these problems. ଏଇଟା କ'ଣ ହେବ? ଦେଖ, we must now deal with these problems. ତମର ସବଜେକ୍ଟ ହେଲା we, subject, ଭାର୍ବ ହେଲା ମଷ୍ଟ ନାଉ ଡିଲ୍, ନାଉ ତ ଛାଡ଼, ମଷ୍ଟ ଡିଲ୍, ତାପରେ ୱିଥ୍ these problems, object ହେଲା these problems ହେଲା। ତ ଏଇଟା କ'ଣ ହେବ? ତମେ କ'ଣ ଜାଣିଛ ଯେ ସେଲ୍, will ଗୋ ଥିଲେ କ'ଣ ହୁଏ ବା ମୋଡାଲ ଥିଲେ କ'ଣ ହୁଏ ନା ବି ଲାଗିବ ଆଉ ଭାର୍ବର 3 ନମ୍ବର ଫର୍ମ ହେବ, be plus V3। Shall, will go plus be plus V3, shall will be gone ହୁଏ କି ନାହିଁ? ତ ସେଥିପାଇଁ କ'ଣ ହେବ? These problems ଅଛି ଆରମ୍ଭରୁ, these problems must now ଡିଲ୍ଟା କ'ଣ ହେବ? ମଷ୍ଟ ଜାଗାରେ କ'ଣ ହେବ? ମଷ୍ଟ ବି ହେବା କଥା। Must be dealt, DEALT ହେଲା, ମଷ୍ଟ ବି DALT ହେବା କଥା। ତ ମଷ୍ଟ ନାଉ ଡିଲ୍ ଜାଗାରେ କ'ଣ ହେଇଯିବ? ମଷ୍ଟ ନାଉ ବି ଡିଲ୍ଟ ହେଇଯିବ। ଏଠି ଲାଗିବ। ସେଲ୍, will ଗୋ ଥିଲେ କ'ଣ ହୁଏ ନା ସେଲ୍ will be gone ହୁଏ କି ନାହିଁ? ତ ସେଥିପାଇଁ ଅପସନ୍ 1 ହେବ। ଦେଖ, these problems must now be dealt with by us. ତାପରେ 56କୁ ଯିବା। The audience loudly cheered the leader's speech. The audience loudly cheered the leader's speech. ଏଇଟା କ'ଣ ହବ? ଦେଖ, ଦି ଅଡିଏନ୍ସ ହେଲା ସବଜେକ୍ଟ, ଦି ଅଡିଏନ୍ସ ହେଲା ସବଜେକ୍ଟ, ଲାଉଡ ଚିୟର୍ଡ ହେଲା ତମର ଭାର୍ବ, ଦି ଲିଡର ସ୍ପିଚ୍ ହେଲା ତମର ଅବଜେକ୍ଟ। ତ ଦି ଲିଡର ସ୍ପିଚ୍ରୁ ଆରମ୍ଭ ହେବ। ତ ଦି ଲିଡର ସ୍ପିଚ୍ ଦେଖ, ଚିୟର୍ଡ ଅଛି କି ନାହିଁ? ଚିୟର୍ଡ, 56 ନମ୍ବର କ୍ୱେଶ୍ଚନ୍ ଦେଖ। ଚିୟର୍ଡ ଯେଉଁଟା ଅଛି, ପାଷ୍ଟରେ ଯଦି ଅଛି, ପାଷ୍ଟରେ ଅଛି, ପାଷ୍ଟରେ ଯେହେତୁ ଅଛି କ'ଣ ହେବ? ଦି ଲିଡର ସ୍ପିଚ୍, ତ ଅବଜେକ୍ଟକୁ ପ୍ରଥମେ ଲେଖିବା। ଦି ଲିଡର ସ୍ପିଚ୍, ଚିୟର୍ଡ ଜାଗାରେ କ'ଣ ହେଇଯିବ ନା ୱାଜ୍ ଚିୟର୍ଡ ହେଇଯିବ। ଯେହେତୁ ଦି ଲିଡର ସ୍ପିଚ୍ଟା ସିଙ୍ଗୁଲାର, ମାନେ uncountable noun, the leader speech was cheered. Was cheered କେଉଁଠି ଅଛି? 56ର ଏ ନମ୍ବର କ୍ୱେଶ୍ଚନ୍ ଅଛି। ହେଲା, ଆମେ ପୁରା ସବୁ ଆମକୁ କରିବାକୁ ପଡ଼ୁନାହିଁ। ଦେଖ, the leader speech was cheered ହେବ। ଆମର ଚିୟର୍ଡ ଅଛି କି ନାହିଁ? ଭାର୍ବ ଯେହେତୁ ଚିୟର୍ଡ ଅଛି, ତ ସେଥିପାଇଁ କ'ଣ ହେଲା? ଭାର୍ବ ଯେହେତୁ ଚିୟର୍ଡ ଅଛି, ସେଥିପାଇଁ କ'ଣ ହେଲା? ପାଷ୍ଟ ସିମ୍ପଲ୍ ଯେହେତୁ ଅଛି, ପେସିଭ୍ରେ କ'ଣ ହେଲା ନା ୱାଜ୍ ୱେର୍ ଲାଗିବ, ତା ସହିତ ଭାର୍ବର 3 ନମ୍ବର ଫର୍ମ ହେବ, ବା ୱେଣ୍ଟ ଥିଲେ ୱାଜ୍ ୱେର୍ ଗନ୍ ହୁଏ, ସେଇଟା ଜାଣିଛେ। ତ option A. Someone is following us. Someone is following us. କ'ଣ ହେବ? Someone is following us. ତ someone ହେଲା ତମର, ଏଇଟା ତ ସହଜିଆ ପ୍ରଶ୍ନ ଅଛି, ହେଲା। Someone ହେଲା ସବଜେକ୍ଟ, is following ହେଲା ଭାର୍ବ, ଅସ୍ ହେଲା ଅବଜେକ୍ଟ। ତ ଅସ୍ ଜାଗାରେ ତମେ କ'ଣ ବସେଇବ? ଅବଜେକ୍ଟକୁ ପ୍ରଥମେ ଲେଖିବା କି ନାହିଁ? ଲେଖିଲେ କ'ଣ ଆସିବ ନା we. Is following, is ଫଲୋଇଂଟା କ'ଣ? Is, am, are going pattern ଅଛି। Is, am, are going ଥିଲେ କ'ଣ ହୁଏ? Is, am, are being gone ହୁଏ। We is, am, are being gone. ତ we ସହିତ କ'ଣ ଆସିବ ନା ଆର୍ ବିଙ୍ଗ ଫଲୋଡ୍।
କେଉଁଠି ଅଛି? We are being followed. ଦେଖ, is following ତ ଅଛି, ଆର୍ ହେବ, ହେଲା। ତ option B, we are being followed by someone. କିନ୍ତୁ ଥାର୍ଡ ସିରେ ଦେଇଛି we were being followed by someone ଦେଇଛି, ତ ଅପସନ୍ ବି ହେଇଯିବ correct. He has not slept in his bed. ହେଲା, he has not slept in his bed, ଏଇଟା କ'ଣ ହେବ? He has not slept in his bed. ତ ସବଜେକ୍ଟ ହେଲା ତମର ହି, ହ୍ୟାଜ୍ not slept ହେଲା ଭାର୍ବ ହେଲା। ତାପରେ his bed ଅଛି, his bed. ତ his ବେଡ୍ରୁ ଆରମ୍ଭ ହେବ। ଅବଜେକ୍ଟ ଯେହେତୁ ଅଛି, his ବେଡ୍ରୁ ଆରମ୍ଭ ହେଲା ସେଣ୍ଟେନ୍ସଟା, his ବେଡ୍ରୁ ଆରମ୍ଭ ହେଲା। ତାପରେ ହ୍ୟାଜ୍ not ସ୍ଲେପ୍ଟଟା କେଉଁ ଫର୍ମରେ ଅଛି ତମର? ହ୍ୟାଜ୍ ଗନ୍ ଫର୍ମରେ ଅଛି, ପ୍ରେଜେଣ୍ଟ ପାରଫେକ୍ଟ। ପ୍ରେଜେଣ୍ଟ ପାରଫେକ୍ଟ ଥିଲେ କ'ଣ ହୁଏ? ହ୍ୟାଜ୍, have, has କିମ୍ବା have ଲାଗିବ, ତାପରେ ବିନ୍ ଲାଗିବ, ତାପରେ ଭାର୍ବର 3 ନମ୍ବର ଫର୍ମ ହେବ। ହ୍ୟାଜ୍, have been, gone, ସେଇ ପ୍ୟାଟର୍ନ ହୁଏ। ତ his bed, ବେଡ୍ଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ହ୍ୟାଜ୍, ନଟ୍ଟେ ଲାଗିଛି ମାନେ ନଟ୍ଟେ ଲଗେଇବ, ତାପରେ ବିନ୍ ଆସିବ, ସ୍ଲେପ୍ଟ। ତ option first, his bed has not been slept in. ତାପରେ 59 ଦେଖିବା। I was recommended another lawyer. I was recommended another lawyer. I was recommended another lawyer. ଏଇଟା କ'ଣ ହେବ? I was recommended another lawyer. ଦେଖିବା, ସମସ୍ତେ କମେଣ୍ଟ କରନ୍ତୁ ଯେଉଁମାନେ ଅଛନ୍ତି। ତ ଦେଖିବା, ସବଜେକ୍ଟ ଦେଖିବା। ସବଜେକ୍ଟ ହେଲା I, was recommended ହେଲା ଭାର୍ବ, ଏନାଦର ଲୟର ହେଲା ଅବଜେକ୍ଟ। ତ ଅବଜେକ୍ଟକୁ ପ୍ରଥମେ ଲେଖିବା। ସୁଭଦ୍ରା କହିଲେ 59ର ବି, ଆଉ ଅଲୱେଜ୍ ହ୍ୟାପି ଓଡ଼ିଶା ଅପସନ୍ ସି କହିଛନ୍ତି। ତ ଏନାଦର ଲୟର ଆସିଗଲା। I was recommended another lawyer. ତ ଏଇଟା ତମର, ସରି, ଏଇଟା ତମର ପେସିଭରେ ଅଛି। ଆକ୍ଚୁଆଲି I was recommended ଯେହେତୁ ଅଛି, ଏଇଟା ପେସିଭରେ ଅଛି, ହେଲା। ପେସିଭରେ ଯେହେତୁ ଅଛି, ଆମକୁ ଆକ୍ଟିଭ କରିବାକୁ ପଡ଼ିବ, ଆକ୍ଟିଭ ଭଏସରେ କନଭର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ ହେବ? I was recommended another lawyer by someone ବା ସମବଡ଼ି। ତ ସେଥିପାଇଁ ସମବଡ଼ି ତମର ପ୍ରଥମକୁ ଆସିଛି। ୱାଜ୍ ରେକମେଣ୍ଡେଡ଼ ତମର ପେସିଭରେ ୱାଜ୍ ୱେର୍ ଗନ୍ ହେଲେ କ'ଣ ହୁଏ? ଆକ୍ଟିଭରେ ୱାଜ୍ ୱେର୍ ଗନ୍ ଥିଲେ ଆକ୍ଟିଭରେ କ'ଣ ହୁଏ? ପାଷ୍ଟ ସିମ୍ପଲ୍ ହୁଏ କି ନାହିଁ? ତ ସେଥିପାଇଁ କ'ଣ ହେଲା? Somebody just recommended another lawyer. ଦେଖିବା, 59 କ୍ୱେଶ୍ଚନ୍ ଦେଖିବା। Somebody recommended another lawyer, ଏଇଟା ହେବ ନାହିଁ, ଯେହେତୁ I ଗୋଟେ ପୁଣି ଅଛି। ତ somebody recommended me another lawyer, option C ହେଇଯିବ correct. Somebody recommended me another lawyer. Somebody recommended me another lawyer. କାହିଁକି ମି ଆସିଲା? ଯେହେତୁ I ଅଛି ଏଠି। Next, many a person has been saved from the man eaters by these hunters. Many a person has been saved from the man eaters by these hunters. ତ ଏଠି ଦେଖ, ଏଇଟା ମଧ୍ୟ ତୁମର କେଉଁଠି କେମିତି ଦେଇଛି? ପେସିଭରେ ଦେଇଛି, ପେସିଭରେ ଦେଇଛି। ତ ଏଇଟାକୁ ଆମେ କ'ଣ କରିବା? କ'ଣ କରିବା? ଆକ୍ଟିଭ କରିବା, ଆକ୍ଟିଭ ଭଏସରେ କନଭର୍ଟ କରିବା। ତ ବାଏ these hunters ଯେହେତୁ ଅଛି, ନିହାତି ଭାବେ these hunters ହେବ ସବଜେକ୍ଟ। These hunters ଆସିଗଲା। ଦେଖ, these hunters plural ଅଛି, ତ ଏଠି ହେଜ୍ ବିନ୍ ଯେହେତୁ ଅଛି, ହେଜ୍ ବିନ୍ ସେଭ୍ଡ ଯେହେତୁ ଭାର୍ବ ଅଛି, ନିହାତି ଭାବେ have saved ହେବ। Have saved ଥିଲେ ପେସିଭ୍ରେ have been ବା ହେଜ୍ ବିନ୍ ହେଇଥାଏ। ତ these hunters have saved ଗୋଟିଏ ଅଛି, ଏଇଟା ୱିଲ୍ ଅଛି, ସେଭ୍ ଅଛି, ସେଭ୍ଡ ଅଛି। ଡିରେ ଦେଖ, ଦି ହଣ୍ଟର୍ସ have saved ଅଛି। ତ ସେଥିପାଇଁ ଅପସନ୍ ତୁମର ଡି ହେଇଯିବ କରେକ୍ଟ। ରୁଲ୍ ବୁଝି ହେଉଛି କି ନାହିଁ? ହେଜ୍ ବିନ୍ ଅଛି ପେସିଭ୍ରେ ମାନେ ଆକ୍ଟିଭ୍ରେ ନିହାତି ଭାବେ ହେଜ୍ ଗନ୍ ହେବ। ହେଜ୍ ବିନ୍ ସେଭ୍ଡ ମାନେ ହେଜ୍ ସେଭ୍ଡ ହେବ ନିହାତି ଭାବେ। କିନ୍ତୁ these ହଣ୍ଟର୍ସରୁ ଯେହେତୁ ଆମେ ସେଣ୍ଟେନ୍ସ ଆରମ୍ଭ କରୁଛେ, ଏଇଟା ଯେହେତୁ ପ୍ଲୁରାଲ୍ ଅଛି, ଭାର୍ବ ବି ପ୍ଲୁରାଲ୍ ହେଇକି have ହେବ। ହେଲା। Must we cut this tree? Must we cut this tree? ତ ଦେଖ ତମର ଏଇଟା ପୁରା ଅତି ସହଜିଆ ପ୍ରଶ୍ନ। ଯେହେତୁ ତମର ମଷ୍ଟ ଲାଗିଛି, ତମେ ଜାଣିଛ ଯେ ସେଲ୍, will, ଗୋ ଥିଲେ କ'ଣ ହୁଏ ବା ମୋଡାଲ ଥିଲେ କ'ଣ ହୁଏ, ମଷ୍ଟ ଏସବୁ ଥିଲେ କ'ଣ ହୁଏ ନା ବି ଲାଗିବ, ମଷ୍ଟ ବି ଗନ୍ ହୁଏ। ସେଲ୍, will, ଗୋ ଥିଲେ shall will be gone, must go ଥିଲେ ମଷ୍ଟ ବି ଗନ୍ ହେବ କି ନାହିଁ? ରୀତାଞ୍ଜଳି ନମସ୍କାର। ତ ଏଠି ମଷ୍ଟ ଅଛି ମାନେ ମଷ୍ଟ ବି ଗୋଟେ ଲାଗିବ, ମଷ୍ଟ ବି ଲାଗିବ। କେଉଁଠି ମଷ୍ଟ ବି ଅଛି? ଅପସନ୍ ବିରେ କେବଳ ଅଛି। ଦେଖ, must this tree be cut, ଯେହେତୁ କ୍ୱେଶ୍ଚେନ୍ ଅଛି, ମଷ୍ଟ ଆଗରୁ ଆସିଲା ଆଉ this tree ପରେ ପରେ ବି ଲାଗିଲା। ଗୋଟେରେ ଖାଲି ବି ଲାଗିଛି, ତ ଅପସନ୍ ବିକୁ ତମେ ପୁରା କିଛି ନ ଦେଖିକି ବି କରିପାରିବ। ତାପରେ ନେକ୍ସଟ ଯିବା, 62କୁ ଯିବା। 73 ଆସିଲା। ତାପରେ ଦେଖିବା, The police are questioning Mr. and Mrs. Sharma. ହେଲା, କ'ଣ କହୁଛନ୍ତି? The police are questioning Mr. and Mrs. Sharma. ତ ଏଇଟା କ'ଣ ହବ? ଦି ପୋଲିସ ହେଲା ସବଜେକ୍ଟ, ଆର୍ କ୍ୱେଶ୍ଚନିଂ ହେଲା ଭାର୍ବ, ମିଷ୍ଟର ଆଣ୍ଡ ମିସେସ୍ ଶର୍ମା ହେଲା ଅବଜେକ୍ଟ। ତ ମିଷ୍ଟର ଆଣ୍ଡ ମିସେସ୍ ଶର୍ମା ଆରମ୍ଭରୁ ହେବ ସବୁ କିଛି। ତ ମିଷ୍ଟର ଆଣ୍ଡ ମିସେସ୍ ଶର୍ମା ରହିଲା, ଠିକ୍ ଅଛି। ଅବଜେକ୍ଟ ମୁଁ ଆଉ କହୁନି ସେଇଟା। ମିଷ୍ଟର ଆଣ୍ଡ ମିସେସ୍ ଶର୍ମା ଲେଖିଲ। ତାପରେ କ'ଣ ଲେଖିବ ନା ଆର୍ କ୍ୱେଶ୍ଚନିଂ ଅଛି। ଆର୍ କ୍ୱେଶ୍ଚନିଂ ମାନେ କ'ଣ? ଆର୍ ଗୋଇଂ ପ୍ୟାଟର୍ନରେ ଅଛି କି ନାହିଁ ତମର ଏଇଟା? ଆର୍ ଗୋଇଂ ପ୍ୟାଟର୍ନରେ ଅଛି କି ନାହିଁ? Is, M, ଆର୍ ଗୋଇଂ ପ୍ୟାଟର୍ନରେ ଅଛି। ତ is, M, ଆର୍ ଗୋଇଂ ପ୍ୟାଟର୍ନରେ ଥିଲେ କ'ଣ ହୁଏ ନା is, am, are being gone ହୁଏ। Is, am, are, BEING, BEING, being gone ହୁଏ। କେଉଁଠି ବିଙ୍ଗ ଲାଗିଛି କି? ଗୋଟେରେ ଖାଲି ବିଙ୍ଗ ଅଛି, ଯେଉଁଟା ଅପସନ୍ ଡି, ଅପସନ୍ ଡି ହେଲା, ଅପସନ୍ ଡି। ଏଇଟା ବୁଝି ହେଲା ଯେ Mr. and Mrs. Sharma are being questioned by the police. Before they invented printing, people had to write everything by hand. Before they invented printing, people had to write everything by hand. କ'ଣ ହବ ଦେଖ, ଦେ ଇନଭେଣ୍ଟେଡ୍ ପ୍ରିଣ୍ଟିଂ, ଦୁଇଟା ଅଛି ଏଠି, ମିଶିକି ଅଛି। ତମର ଏଠି ଦୁଇଟା ସେଣ୍ଟେନ୍ସ ବା ଆମେ ଦୁଇଥର ଆମକୁ କରିବାକୁ ପଡ଼ିବ, ଦୁଇଥର ଆମକୁ ଆକ୍ଟିଭରୁ ପେସିଭ୍ କରିବାକୁ ପଡ଼ିବ। ଦେଖ, ବିଫୋର୍ ଦେ ଇନଭେଣ୍ଟେଡ୍ ପ୍ରିଣ୍ଟିଂ, ଯେହେତୁ ସବଜେକ୍ଟ ହେଲା ଦେ, ଇନଭେଣ୍ଟେଡ୍ ହେଲା ଭାର୍ବ, ପ୍ରିଣ୍ଟିଂ ହେଲା ଅବଜେକ୍ଟ, ଏଇଟା ଏହାର ଗୋଟେ ପେସିଭ୍ ହେବ। People had to write everything by hand, ଏହାର ଗୋଟେ ପେସିଭ୍ ହେବ। ଆଉ ଦୁଇଟା ପେସିଭ୍ ତମେ ମିଶେଇକି ଲେଖିବାକୁ ପଡ଼ିବ। ପ୍ରଥମେ କରିବା before they invented printing. Before ଥାଉ, କିଛି ଅସୁବିଧା ନାହିଁ।
ଦେ ହେଲା ସବଜେକ୍ଟ, ଇନଭେଣ୍ଟେଡ୍ ହେଲା ଭାର୍ବ, ପ୍ରିଣ୍ଟିଂ ହେଲା ଅବଜେକ୍ଟ। ତ ପ୍ରିଣ୍ଟିଂ ରହିବ, ବିଫୋର୍ ଲେଖିଦେବା ପ୍ରଥମେ, ତାପରେ ଅବଜେକ୍ଟ ପ୍ରିଣ୍ଟିଂ ଲେଖିବା। ପ୍ରିଣ୍ଟିଂ ସବୁଠି ଅଛି ଦେଖ, ପ୍ରିଣ୍ଟିଂ ଅଛି କି ନାହିଁ? ସବୁଠି ଅଛି ପ୍ରିଣ୍ଟିଂ। ବିଫୋର୍ ପ୍ରିଣ୍ଟିଂ ବୁଝିହେଲା। ଇନଭେଣ୍ଟେଡ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି, ତ କ'ଣ ହେବ? ପାଷ୍ଟ ସିମ୍ପଲ୍ ଅଛି ମାନେ କ'ଣ ହେବ? Was invented, was invented. Before printing, before printing was invented. ଏତିକି ହେଲା, ଏତିକି ବୁଝିଗଲ। ତାପରେ କ'ଣ କରିବା ନା ୟାର କରିବା ସେକେଣ୍ଡ ସେଣ୍ଟେନ୍ସର, ଏ ସେକେଣ୍ଡ ସେଣ୍ଟେନ୍ସର ପେସିଭ୍ କରିବା। ପିପୁଲ୍ ହେଲା ସବଜେକ୍ଟ, ହେଡ୍ ଟୁ ରାଇଟ୍ ହେଲା ଭାର୍ବ, ଏଭ୍ରିଥିଙ୍ଗ ହେଲା ଅବଜେକ୍ଟ। ଫାର୍ଷ୍ଟ ସେଣ୍ଟେନ୍ସର ସରିଯାଇଛି, ବିଫୋର୍ ପ୍ରିଣ୍ଟିଂ ୱାଜ୍ ଇନଭେଣ୍ଟେଡ୍। ତାପରେ ସେକେଣ୍ଡ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ ତ ନୁହଁ, ସେକେଣ୍ଡ ପାର୍ଟର ଆମେ କରିବା କ'ଣ? ଏଭ୍ରିଥିଙ୍ଗ ହେବା ଅବଜେକ୍ଟ, ଏଭ୍ରିଥିଙ୍ଗ ରହିଲା। Had to write, had to write ଥିଲେ କ'ଣ? I have to go ଥିଲେ କ'ଣ ହୁଏ? Have to go ଥିଲେ, ଟୁ ଗୋ ଥିଲେ ଟୁ ବି ଗନ୍ ହୁଏ, ଟୁ ଗୋ ଥିଲେ ଟୁ ବି ଗନ୍ ହୁଏ କି ନାହିଁ? ତ ସେଥିପାଇଁ ହ୍ୟାଡ୍ ଟୁ ରାଇଟ୍ ଜାଗାରେ had to be written, had to be written ହେଇଗଲା। ହ୍ୟାଡ୍ ଟୁ ରାଇଟ୍ ଜାଗାରେ ଟୁ ବି ରିଟେନ୍, ହ୍ୟାଡ୍ ଆଗରୁ ରହିଲା, ପିପୁଲ୍ ହ୍ୟାଡ୍ ରହିଲା, ଟୁ ରାଇଟ୍ ଜାଗାରେ ଟୁ ବି ରିଟେନ୍ ହେଲା, ଟୁ ବି ରିଟେନ୍ ହେଲା ବାଇ ହ୍ୟାଣ୍ଡ। ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ। ତାପରେ ନେକ୍ସଟ ଟିକେ ଲମ୍ବା ଲମ୍ବା କ୍ୱେଶ୍ଚନ୍ ଅଛି, ହେଲା। Did anyone ever make it clear how one operates the machine? ଏଠି ମଧ୍ୟ ଦୁଇଟା ମିଶିକି ଅଛି, ଦେଖ, ଦୁଇଟା ପାର୍ଟ ମିଶିକି ଅଛି। 75 number question. ତ କ'ଣ ହେବ? ତ ଆମେ ଏଇ ଦୁଇ ପାର୍ଟର କରିବା। Did anyone ever make it clear ହେଲା। Did anyone, anyone ହେଲା ସବଜେକ୍ଟ, ଏଭର ମେକ୍ ହେଲା ତମର, ମାନେ ମେକ୍ ହେଲା ଭାର୍ବ, ଇଟ୍ ହେଲା ଅବଜେକ୍ଟ। ତ ଇଟ୍ରୁ ଆରମ୍ଭ ହେବା କଥା, ଇଟ୍। ତାପରେ did anyone ever make, ମେକ୍ଟା ତମର କ'ଣ ହେବ? ମେକ୍ଟା ମେଡ୍ ହେଇଥିବ, ମେଡ୍ ହେଇଯାଇଥିବ ଯେତେବେଳେ ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେଇଥିବା। ପ୍ରଥମ କଥା ହେଲା ଯେ ଇଣ୍ଟ୍ରୋଗେଟିଭ୍ ଥିଲେ ଏଫାର୍ମେଟିଭ୍ କରିବ। Did anyone ever make it ଜାଗାରେ କ'ଣ ହେବ ନା anyone ever made it, anyone ever made it, it ଆସିଗଲା। ମେଡ୍ ଜାଗାରେ କ'ଣ ହେବ? ୱାଜ୍ ୱେର୍ ମେଡ୍ ହେବ, ୱାଜ୍ ୱେର୍ ମେଡ୍ ହେବ। ତ it was ever made, it was ever made. ତାପରେ କ୍ଲିୟର, ଏତିକି ଆସିଗଲା। ତ ଯେହେତୁ କ୍ୱେଶ୍ଚନ୍ ଅଛି, ୱାଜ୍ଟା ଆଗକୁ ଆସିବ କି ନାହିଁ? ୱାଜ୍ ଆଗକୁ ଆସିଯିବ। Was it ever made, was it ever made clear, ଏତିକି ପାଇଗଲ। ତାପରେ how one operates the machine, how one operates the ମେସିନ୍କୁ ଆମେ କ'ଣ କରିବା? ହାଉ ଥାଉ, ୱାନ୍ ଅପରେଟ୍ସ ଦି ମେସିନ୍କୁ ଆମେ କ'ଣ କରିବା? How one operates the ମେସିନ୍କୁ କଲେ କ'ଣ ହେବ? ଆମେ ଏତିକି ଜାଣିଲେ ଯେ ଫାର୍ଷ୍ଟ କେସ୍ର କେତେ ଆସିଗଲା ନା was it ever made clear. ତାପରେ ହାଉ ଥାଉ, one operates the machine, one ଅପରେଟ୍ସଟା କ'ଣ? ୱାନ୍ ହେଲା ସବଜେକ୍ଟ, ୱାନ୍ ଅପରେଟ୍ ହେଲା ସବଜେକ୍ଟ, ସରି, ୱାନ୍ ହେଲା ସବଜେକ୍ଟ, ଅପରେଟ୍ସ ହେଲା ଭାର୍ବ, ଦି ମେସିନ୍ ହେଲା ଅବଜେକ୍ଟ। ତ ଦି ମେସିନ୍କୁ ଲେଖିବା। ତାପରେ ଦି ମେସିନ୍ ଅପରେଟ୍ସ ପ୍ରେଜେଣ୍ଟ ସିମ୍ପଲରେ ଅଛି, ତ ହେଇଯିବ is, the machine is operated. ଆଉ ଏଇ ଯେଉଁ ହାଉ ଥିଲା ସେଟା ଆଗକୁ ଆସିଯିବ, ତ how the machine is operated. ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ହେଲା। ତ ଏମିତି ଲମ୍ବା କ୍ୱେଶ୍ଚନରେ କ'ଣ ଅଛି, ଦୁଇ ଦୁଇଟା ମିଶେଇକି ଦେଇ ଦେଇଥିବ, ତୁମେ ଅଲଗା ଅଲଗା କରିବ, କିଛି ଅସୁବିଧା ନାହିଁ। Why did your father refuse to give the money to you? Why did your father refuse to give the money to you? ଏଇଟା କ'ଣ ହେବ? 10 ସେକେଣ୍ଡ ଟାଇମ୍ ଦେଲି, 10 ସେକେଣ୍ଡ ଭିତରେ କରନ୍ତୁ।
ତ ପ୍ରଥମ କଥା ହେଲା, ଏଇ ଯେଉଁ କ୍ୱେଶ୍ଚନ୍ ଆମେ କରିବା, ଏଥିରେ ତମର 76 ପରେ ଅଛି, ଅପସନ୍ ଗୁଡ଼ାକ ଅଛି। ହେଲା, ଆମେ କେଉଁଟା କରୁଛେ? 76 କରୁଛେ ନା? ହଁ, ତ ଦେଖ, Where did your father refuse to give the money? ତ ଦେଖ, ଏଇଟାକୁ ଆମେ ଆଫର୍ମେଟିଭ୍ କରିବା। Your father did ଅଛି, your father refused to give the money to you ହେଲା ଏଇଟା। ତାପରେ କ'ଣ କରିବା? Your father refused to give the money, your father refused to give, your father, ଦେଖ, ଏ ଟୁ ଗିଭ୍ ଅଛି, ଏଇଟା ଅଲଗା ଟାଇପ୍ର ହେବ, ଏଇଟା ଟୁ ଅଛି। Why did your father refuse to give the money to you? ତ ହ୍ୱାଇଟା ଆରମ୍ଭରୁ ଲାଗିଲା, ରିଫ୍ୟୁଜ୍ ଯେହେତୁ ଅଛି, ତ ଏଇଟା କ'ଣ ହେଇଯିବ? ଏଠି ରିଫ୍ୟୁଜ୍ ଲାଗିଥାନ୍ତା, did ଯଦି କଟିଯିବ, ରିଫ୍ୟୁଜ୍ ଲାଗିଥାନ୍ତା। ଆଉ ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେବ ନା ୱାଜ୍ ୱେର୍ ଗନ୍। ତ ଦି ମନି ୱାଜ୍ ରିଫ୍ୟୁଜଡ, ତାପରେ ଟୁ ଗିଭ୍ ଅଛି, to be given. The money was refused to be given. The money was refused to be given. ଯେହେତୁ କ୍ୱେଶ୍ଚନ୍ ଲାଗିଛି, କ୍ୱେଶ୍ଚନ୍ ଯେହେତୁ ଆସିଛି, ୱାଜ୍ଟା ଆଗକୁ ପଳେଇ ଆସିବ। Was the money refused to be given, ତା ପୂର୍ବରୁ ହ୍ୱାଇ ଲାଗିଯିବ। ତ why was the money refused to be, option C ହେବ। ହେଲା, option C, given to you by your father. ଠିକ୍ ଅଛି, ଯେହେତୁ ଅପସନ୍ ଡି ତୁମକୁ ଦେଖାଯାଏନି, ତାହେଲେ ସି ଆଉ ଡି ମାନେ ଦେଖାଯାଉନଥିଲା, ସେଥିପାଇଁ ଅସୁବିଧା ହେଲା। ଠିକ୍ ଅଛି, ଛାଡ଼ ସେ କ୍ୱେଶ୍ଚନ୍। 77କୁ ଯିବା। 77କୁ ଯିବା। Do you expect your parents to come from Hyderabad today? 77 ଆଉ ଏଇଟା ସମାନ ଅଛି। ହେଲା, do you expect your parents to come from Hyderabad today? ଏଇଟା କେଉଁଟା ହେବ? ଏଇଟା ତମେ ନିଜେ କର। ଦେଖ, ଏଠି ତ ତମେ ଗୋଟେ ଅପସନ୍ରୁ ବି ବାଛିପାରିବ, ଅପସନ୍ରୁ ବି ବାଛିଦେବ। କାହିଁକି? ଟିକେ ଟେକ୍ନିକ୍ ଯଦି ବ୍ରେନ୍ ୟୁଜ୍ କରିବ, ହେଇଯିବ। କାହିଁକି ହେବ ଦେଖ, ଏଠି do you ଲାଗିଛି, ଏକ୍ସପେକ୍ଟ ଅଛି ଭାର୍ବ, ତ ନିହାତି ଭାବେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ମାନେ କ'ଣ ଲାଗିବ? Is ବା ଆର୍ ହେଇକି ଗନ୍ ହେବ କି ନାଇଁ? Is ବା ଆର୍ ହେଇକି ଗନ୍ ହେବ। ତାପରେ ତାକୁ କ୍ୱେଶ୍ଚନ୍ କରିଲେ କ'ଣ ହେବ? Is ବା ଆର୍ ଆରମ୍ଭକୁ ପଳେଇ ଆସିବ। ତ did your parents କେବେ ହେବ ନାହିଁ, ୱେର୍ your parents କେବେ ହେବ ନାହିଁ, do your parents କେବେ ହେବ ନାହିଁ, ଡୁ ତ ଆଗକୁ ଆସିବ ନାହିଁ। ତ are your parents expected, option C ହେଇଯିବ କରେକ୍ଟ। ତ ଏଇ ହିସାବରେ ବି ତମେ କରିପାରିବ। ହେଲା, next, why are you raising a hue and cry? Prince it me princess, ତମେ ତ ପୁରା ସବୁଦିନ ଲେଟ୍କି ଆସୁଛ। ହେଲା, ଏବେ ଆଉ 5 ମିନିଟ୍ ପରେ ତମର କ୍ଲାସ୍ ସରିଯିବ, ଆଜିର କ୍ଲାସ୍ଟା। Why are you raising a hue and cry? ଏଇଟା କ'ଣ ହେବ ଅପସନ୍? ଦେଖ, ଏଟାକୁ ଏଫାର୍ମେଟିଭ୍ କଲେ କ'ଣ ହେବ? You are raising hue and cry. A why ଆର୍ କି କାଟିଦିଅ। You are raising hue and cry. ତ you ହେଲା ତମର ସବଜେକ୍ଟ, ଆର୍ ରାଇଜିଂ ହେଲା ଭାର୍ବ, ଏ ହ୍ୟୁ ଆଣ୍ଡ କ୍ରାଏ ହେଲା ଅବଜେକ୍ଟ। ତ ଏ ହ୍ୟୁ ଆଣ୍ଡ କ୍ରାଏ ଲେଖିବା, a hue And cry, a hue and cry object. ଦେଖ, ଆର୍ ରାଇଜିଂ ଅଛି ମାନେ କ'ଣ ହେବ? ଆର୍ ରାଇଜିଂ ଅଛି ମାନେ କ'ଣ ହେବ? ମାନେ ଇଚ୍ ଏମ୍ ଆର୍ ଗୋଇଂ ପ୍ୟାଟର୍ନରେ ଅଛି, ଇଚ୍ ଏମ୍ ଆର୍ ଗୋଇଂ ପ୍ୟାଟର୍ନରେ ଅଛି। ତ ମାନେ ଇଚ୍ ଏମ୍ ଆର୍ ଗୋଇଂ ଥିଲେ କ'ଣ ହେବ ହୁଏ ନା each am are being gone ହୁଏ। ତ a hue and cry is being rising ଅଛି, ତ ରାଇଜ୍ଡ, ରାଇଜ୍ଡ ହେଲା। ତାପରେ କ'ଣ ହେବ? ଯେହେତୁ ଏଇଟା କୋଶ୍ଚେନଟା why are you ରୁ ଷ୍ଟାର୍ଟ ହେଇଛି, ତ ଇଚ୍ଟା ଆଗକୁ ଆସିଯିବ। ତ is a hue and cry being raised? Why ଅଛି ସେଣ୍ଟେନ୍ସରେ ଦେଖ, ତ ହ୍ୱାଇଟା ପୁଣି ଆଗକୁ ଆସିଯିବ। ତ why is a hue and cry being raised? ତ ଅପସନ୍ କେଉଁଟା? 78 ନମ୍ବର ଅପସନ୍ ତୁମର ହେଇଯିବ B, why is a hue and cry being raised by you? ଏଟା ଆର୍ ଦେଇଛି, ଭୁଲ ହେଇଗଲା। ଆର୍ ଅଛି, ଭୁଲ ହେଇଗଲା। ଇଜ୍ଟା ମଝିକୁ ପଳେଇ ଆସି, ସେଇଥିପାଇଁ ଏଇଟା ଭୁଲ ହେଇଗଲା। They say that there are living beings on Mars. ଏଇଭଳିଆ କ୍ୱେଶ୍ଚନ୍ ଆସେ, ହେଲା। They say that there are living beings on Mars. ତ ଏଠି ତମର ଯଦି ଏମିତି କଥା ଆସିଲା, they say that, I say that କି ହି ସେଜ୍ that, ଏଇଭଳିଆ ଯଦି ଆସୁଛି, ତ ସେଥିରେ କ'ଣ ହେବ? ଏଇଟା ଯଦି ତମର ଏଇ ଜାଗାରେ ତମର ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ଦେ ସେ ଦ୍ୟାଟ୍ଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଦେ ସେ ଦ୍ୟାଟ୍ଟା କ'ଣ ହେଇଯିବ? It is said that, it is said that ଲାଗିବ। ଦେ ୱେର୍ ସେ that ଥିଲେ କିମ୍ବା ଦେ ସେଡ୍ that ଥିଲେ it was said that ହେଇଥାନ୍ତା। ତ ଏଇଟା ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ଦେ ସେ ଦ୍ୟାଟ୍, ଏଇଭଳିଆ କ୍ୱେଶ୍ଚନ୍ ତମର ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଭଳିଆ ଯଦି ଅଛି, ତ it is shed ଦ୍ୟାଟ୍ରୁ ଆରମ୍ଭ ହେବ। It is shed that, ତାପରେ ବାକି ଯାହା ଅଛି ତମେ କ'ଣ କରିବ? ମାନେ ସବୁ ଉତାରି ଦେବ, ଆଉ କିଛି ଟେନସନ୍ ନେବାର ନାହିଁ ଏଇଭଳିଆ କ୍ୱେଶ୍ଚନରେ। କେଉଁଠି କ'ଣ ହେଲା? ଦେ ସେ କେଉଁଟା ହେଲା? 79ର ଅପସନ୍ ମୁଁ କେଉଁଟା କହିଲି ନା D, it is said that. They say that କେବେ ହେବ ନାହିଁ। It is said that there are people, people ତ ଏଠି କୁହାହେଇନି, ଲିଭିଂ ବିଙ୍ଗ କୁହାହେଇଛି, ପିପୁଲ୍ ଆସିବ ନାହିଁ, ଏଇଟା ବି ହେବ ନାହିଁ। It is shed that ଲେଖିଦେବ, ହେଲା। It is said that ଲେଖିଦେବ, ବାକି ସବୁକୁ ଉତାରି ଦେବ। ଏଇଭଳିଆ ସେଣ୍ଟେନ୍ସ ଯଦି ଅଛି, they say that, he says that, ଏଇଭଳିଆ ଯଦି ରହୁଛି, ହେଲା। ଆଉ ଏଇଟା ବହୁତ ଲମ୍ବା କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ 80 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଆସିଛି ଏକ୍ଜାମ୍ରେ ଆସିବନି। ତ ଆଜି ଆମେ ଏତିକିରେ ରଖିବା, ହେଲା। ଯଦି ତମେ ଚାହିଁବ ଆସନ୍ତାକାଲି ଆଉ ଗୋଟେ ଆକ୍ଟିଭ ପେସିଭ୍ର ମାନେ କରିବା, କ'ଣ କହୁଛ ତୁମେମାନେ? ଲାଷ୍ଟ କ୍ଲାସ୍ କରିଦେବା ଆକ୍ଟିଭ ପେସିଭ୍ର ଆସନ୍ତାକାଲି ଆଉ କିଛି କ୍ୱେଶ୍ଚନ୍ ନେଇକି। ପାଖାପାଖି 200 କ୍ୱେଶ୍ଚନ୍ ଅଛି। ଏଇଟା ତୁମର 80 କ୍ୱେଶ୍ଚନ୍ ଯାଇଛି, ବାଛି ବାଛିକି 80ଟା କ୍ୱେଶ୍ଚନ୍ ଦିଆହେଇଛି। କାଲି ଆଉ ଗୋଟେ କ୍ଲାସ୍ କରିବା। ଓଡ଼ିଆ ଗ୍ରାମାରର ହଉନି, ହେବ, ହେଲା। ଠିକ୍ ଅଛି, ଆସନ୍ତାକାଲି ଆକ୍ଟିଭ ପେସିଭ୍ର ଆଉ ଗୋଟେ ପାର୍ଟ କରିକି କମ୍ପ୍ଲିଟ୍ କରିବା। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ଉପରେ ଟିକେ ଆମେ ଆଲୋଚନା କରିବା। ତାପରେ ମୁଁ ତୁମର ଓଡ଼ିଆ ଗ୍ରାମାର, ମ୍ୟାଥ୍, ବାକି ଯାହା ଅଛି ସେଗୁଡ଼ାକ ଡିସ୍କସନ୍ କରିବି। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତାକାଲି ପୁଣି ଏହି ସମୟରେ ଆମେ ସମସ୍ତେ ଏକତ୍ରିତ ହେବା। କାଲି ଯେହେତୁ ସଣ୍ଡେ ରହୁଛି ଆସନ୍ତାକାଲି, ତ ସେଥିପାଇଁ ମୁଁ ଭାବୁଛି 2ଟାରେ କ୍ଲାସ୍ ତୁମର ନେବି, ହେଲା। 2ଟାରେ ତୁମର କ୍ଲାସ୍ ନେବି, ସମସ୍ତେ ରେଡ଼ି ହେଇଥିବ। ଗ୍ରୁପ୍ରେ ଲିଙ୍କ୍ ଦିଆଯିବ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହଁ, ଜଏନ୍ କରିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଭିଡ଼ିଓ ଉପରେ ଡିଟେଲ୍ସ ଜାଣିପାରିବ। 2ଟାରେ ଆମେ ଯାହା ବି ହଉ କ୍ଲାସ୍ଟା କରିବା। 2ଟା, 2:30 କେତେବେଳେ କରାହେବ ମୁଁ ଟାଇମ୍ ତୁମର ମେନସନ୍ କରିଦେବି, ହେଲା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଏବଂ ଶୀଘ୍ର ଶୀଘ୍ର ସଫଳତା ପାଆନ୍ତୁ।